ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 9 ମାର୍ଚ୍ଚ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଟିମ୍ ଇଣ୍ଡିଆ ଧମାକା କଲା। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଘରୋଇ ଗ୍ରାଉଣ୍ଡରେ ଟ୍ରଫି ଜିତି ନାଁରେ ନିଜର ବିରଳ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ କିୱି ଦଳକୁ 96 ରନ୍ରେ ପରାସ୍ତ କରିଛି। ଦୀପିକାଙ୍କ ସପୋର୍ଟରେ କରୀନା, ଅନନ୍ୟା। ବଲିଉଡର ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣେ ଦୀପିକା ପାଦୁକୋନ ନିକଟରେ ଏଭଳି ଏକ ଦେଇଥିଲେ ଏକ ବୟାନ ବହୁ ଚର୍ଚ୍ଚିତ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଘଣ୍ଟା ୱାର୍କ କରୁଥିଲେ ବୋଲି ସମ୍ପର୍କରେ ସେ ଦେଇଥିଲେ ସୂଚନା। ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରି ହଇଚଇ ସୃଷ୍ଟି କରିଛି। କିଛି ଷ୍ଟାର ଦୀପିକାଙ୍କ ବକ୍ତବ୍ୟକୁ ସମର୍ଥନ କରିଥିବା ବେଳେ ଅନ୍ୟମାନେ ସମାଲୋଚନା କରୁଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧ ଯେମିତି ଦୀର୍ଘ ହେବ, ସାରା ବିଶ୍ୱରେ ଲୋକଙ୍କୁ ଖାଦ୍ୟର ଅଧିକ ମୂଲ୍ୟ ଦେବାର ଆଶଙ୍କା ବଢ଼ିଯିବ। ଏଥିରେ ସବୁଠୁ ଅସୁରକ୍ଷିତ ଦେଶ ରହୁଛନ୍ତି। ଲୋକଙ୍କ ଅନାହାର ମୃତ୍ୟୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ବାଂଲାଦେଶରେ ଛାତ୍ର ନେତା ଉସ୍ମାନ ହାଦିଙ୍କ ହତ୍ୟାକାରୀଙ୍କୁ ଭାରତରେ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ସ୍ପେଶାଲ ଫୋର୍ସ ଉତ୍ତର 24 ପ୍ରଗଣା ବନଗାଁ ଅଞ୍ଚଳରୁ ଦୁଇ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ସାବାସ ଟିମ୍ ଇଣ୍ଡିଆ କହିଲେ ନରେନ୍ଦ୍ର ମୋଦି। ଟି-20 ବିଶ୍ୱକପ୍ 26 ଟାଇଟଲ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରଥମ ଦଳ ଭାବେ ତୃତୀୟ ବିଶ୍ୱକପ୍ ଟ୍ରଫି ଇତିହାସ କରି ରଚିଛି ଭାରତୀୟ ଦଳ। ଇରାନ ବିରୁଦ୍ଧରେ ଆମେରିକା ଇସ୍ରାଏଲ ଦ୍ୱାରା ଆରମ୍ଭ ହୋଇଥିବା ଏପର୍ଯ୍ୟନ୍ତ ଆକାଶମାର୍ଗରେ ପ୍ରାୟତଃ କ୍ଷେପଣାସ୍ତ୍ର, ଡ୍ରୋନ୍ ମାଧ୍ୟମରେ ଲଢ଼ାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେରିକା ୱାଶିଂଟନ ମାଟିର ଯୁଦ୍ଧ ଲଢ଼ିବାକୁ ଚାହୁଁଛି। ସୀମିତ ସ୍ଥଳସେନା ଅପରେସନ କରି ନେଇ ଟ୍ରମ୍ପ ପ୍ରଶାସନ ଆଲୋଚନା ଆରମ୍ଭ ହୋଇଛି। ଟି-20 ବିଶ୍ୱକପରେ ଫାଇନାଲରେ କ୍ୟାରିୟର ସବୁଠୁ ସ୍ମରଣୀୟ ପାଳି ଖେଳିଛନ୍ତି ଏବଂ ଭାରତୀୟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ। ଆଉ ଏହି ମାନ୍ୟତା ସହ ଟି-20 ବିଶ୍ୱକପ୍ ଫାଇନାଲ ଇତିହାସରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇଛନ୍ତି। ସେ ୱେଷ୍ଟଇଣ୍ଡିଜ ସାମୁଏଲ୍ସ ରେକର୍ଡକୁ ଭାଙ୍ଗିଛି। ସାମୁଏଲ୍ସ 2016ରେ ଟି-20 ବିଶ୍ୱକପରେ ଏହି ରେକର୍ଡ ନିଜ ନାମରେ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗ ଗସ୍ତ କାଳରେ ପ୍ରୋଟୋକଲ ଉଲ୍ଲଂଘନ ମାମଲାରେ କେନ୍ଦ୍ର ଆଭିମୁଖ୍ୟ କଡ଼ା କରିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। କେନ୍ଦ୍ର ସରକାର ସଚିବ ଗୋବିନ୍ଦ ମୋହନ ପଶ୍ଚିମବଙ୍ଗ ସଚିବଙ୍କୁ ପତ୍ର ଲେଖି ଜବାବ ତଲବ କରିଛନ୍ତି। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା ଏବଂ ସିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ କେବେ ଆସିବ ଏବଂ ରାସନ କାର୍ଡ଼ର ଶେଷ ତାରିଖ କେବେ ରହିଛି, ଆପଣ ଜାଣିଲେ ଖୁସି ହେବେ। ଆଜି ଆସିଯାଇଥିଲା, ଗତକାଲି ଆସିଯାଇଛି ସମସ୍ତଙ୍କର ସୁଭଦ୍ରା ଟଙ୍କା 5000 ଲେଖାଏଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସୋମବାର 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ ଏବଂ ଶ୍ରୀ ବିଗ୍ରହଙ୍କ ହେବ ଖସାପଡ଼ା ନୀତି। ଚୈତ୍ର କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀ ବିଗ୍ରହଙ୍କମାନଙ୍କ ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ସୋମବାର ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଏ ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଇଛନ୍ତି ସର୍ବସାଧାରଣଙ୍କ ପାଇଁ। ସୂଚନା ଅନୁଯାୟୀ, ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ ଖସାପଡ଼ା ନୀତି ଏବଂ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ ଦର୍ଶନ। ଖସାପଡ଼ା ନୀତି ଶେଷ ହେବା ପରେ ସାଧାରଣ ଦର୍ଶନ କରିପାରିବେ। ଫୁଲବାଣୀ ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫିରଙ୍ଗିଆରେ ପୁଣି ଏକ ଲଜ୍ଜା, ସନ୍ତାନ ଜନ୍ମ ଦେଲେ ନବମ ଶ୍ରେଣୀ ଛାତ୍ରୀ ଏବଂ ଏତଲା ଦେଲେ ପରିବାର ଲୋକ। 2 ଦିନ ପୂର୍ବେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଉପରେ ଶିକ୍ଷକ ଗିରଫ ଘଟଣା ଚର୍ଚ୍ଚାରୁ ଥମିନି ଏପର୍ଯ୍ୟନ୍ତ। ପୁଣି ଏକ ଲଜ୍ଜାଜନକ ଘଟଣା ନଜରକୁ ଦେଖିବାକୁ ଆସିଛି। ଫିରିଙ୍ଗିଆ ଅଞ୍ଚଳର ବିଦ୍ୟାଳୟରେ ଛାତ୍ରୀ ନିବାସରେ ଜଣେ ନବମ ଶ୍ରେଣୀ ଛାତ୍ରୀ 5 ଦିନ ପୂର୍ବେ ଶିଶୁକୁ ପୁତ୍ରକୁ ଜନ୍ମ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲର ଗୋଛାପଡ଼ା ଅଞ୍ଚଳର ଜଣେ ନାବାଳିକ ଛାତ୍ରୀ ନିବାସରେ ରହି ପଢ଼ୁଥିଲେ। ସେ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଡାକି ନାବାଳିକାକୁ ଘରକୁ ପଠାଇ ଦେଇଥିଲେ। 1 ତାରିଖରେ ନାବାଳିକା ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ନିୟମ ଅନୁସାରେ ସ୍କୁଲରେ ଛାତ୍ରୀଙ୍କ ନିୟମିତ ଚେକଅପ୍ କରାଯାଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ମଧ୍ୟ ହୋଇଛନ୍ତି।
ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲର କୋଛପଡ଼ା ଅଞ୍ଚଳ ଜଣେ ନାବାଳିକା ଛାତ୍ରୀ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଏହା ସତ୍ତ୍ୱେ ନାବାଳିକା ଗର୍ଭବତୀ ଥିବା କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ନାବାଳିକାଙ୍କ ପରିବାର ଏ ନେଇ କୋଛପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଥାନା ଅଧିକାରୀ ସଞ୍ଜୀବ ବେହେରା ସୂଚନା ଦେଇଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। ପ୍ରଧାନ ଶିକ୍ଷକ ଫିରିଙ୍ଗିଆ ଥାନାରେ ନାବାଳିକା ଗର୍ଭବତୀ ନେଇ ଅଭିଯୋଗ କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁ ସୂଚନା ଦେଇଛନ୍ତି। ନାବାଳିକାଙ୍କ ପରିବାର ଲୋକ ଦେଇଥିବା ଏତଲା ଅନୁଯାୟୀ, ନାବାଳିକା ଛୁଟିରେ ଘରକୁ ଆସିଥିବା ବେଳେ ପିଣ୍ଡାଙ୍ଗି ଗାଁର ଜଣେ ଯୁବକ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଗୋଛାପଡ଼ା ପୋଲିସ ଏ ଘଟଣାର ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ଘଟଣା ବିଷୟରେ ପ୍ରଧାନ ଶିକ୍ଷକ ମତାମତ ମିଳିପାରି ନାହିଁ। ଫିରିଙ୍ଗିଆ ବିଓ ଆଲୋକ ପ୍ରଧାନ କହିଛନ୍ତି, ଘଟଣାର ତଦନ୍ତ ପରେ ଦୋଷୀକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି। ଇତିହାସ ରଚିଲା ଭାରତ। ଟି-20 ବିଶ୍ୱକପ୍ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ରଚିଲା ଇତିହାସ। ତୃତୀୟ ଥର ପାଇଁ ହେଲା ବିଶ୍ୱ ଚାମ୍ପିୟନ। କ୍ରିକେଟ ଜଗତରେ ପୁଣି ଥରେ ଭାରତୀୟ ପତାକା ଉଡ଼ିଛି। 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଏକତରଫା ଭାବେ ପରାସ୍ତ କରି ଭାରତ ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ଏହି ବିଜୟ ସହ ଭାରତ ପ୍ରଥମ ଦଳ ଭାବେ କ୍ରମାଗତ ଦୁଇଥର ଏବଂ ସର୍ବମୋଟ ତିନିଥର ଟି-20 ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛି। ମାଙ୍କଠାରୁ ପ୍ରେରଣା ପାଇ ବାଲ୍ୟ ବିବାହ ବନ୍ଦ କରିବାର ଅଭିଯାନରେ ଉମା। ନବରଙ୍ଗପୁର ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତା ମହିଳା ଏବେ ବାଲ୍ୟ ବିବାହ ରୋକିବା ସହ ସମାଜର ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ନିବାସୀ ତଥା ଶୋଭା ଅନୁଷ୍ଠାନର ନବରଙ୍ଗପୁର ଜିଲ୍ଲା ସଂଯୋଜିକା ଉମା ସତାନାମୀ ଏବଂ ବାଲ୍ୟ ବିବାହ କରି ତାଙ୍କ ମାଆଙ୍କ ସହ ଉପୁଜିଥିବା ସମସ୍ୟା ପିଲାବେଳେ ଦେଖି ଆସିବା ପରେ ତାଙ୍କ ଜିଲ୍ଲାରେ ଚାଲିଥିବା କୁପ୍ରଥାକୁ ବନ୍ଦ କରିବା ସହ ଲୋକଙ୍କ ସେବା ଏବଂ ପ୍ରେରଣା ଦେଇଥିବା ଜାଣିବାକୁ ମିଳିଛି। ଜିଲ୍ଲାର ବ୍ୟାପକ ବାଲ୍ୟ ବିବାହ ଏବଂ ମାତୃ ମୃତ୍ୟୁ ହାରକୁ ନେଇ ସେ ମନରେ ସବୁବେଳେ ଭିନ୍ନ ଆନ୍ଦୋଳିତ ହୋଇଥିଲା ଏବଂ ନିଜ ଜିଲ୍ଲା ପାଇଁ କିଛି କରିବାକୁ ଦିନରାତି ଶୋଇପାରୁନଥିଲେ। ନବରଙ୍ଗପୁରରେ ସ୍ନାତକ ଏବଂ ଭୁବନେଶ୍ୱରରେ MSW ପଢ଼ିଥିବା ଉମା ବଡ଼ ବଡ଼ ସହରରେ କାମ କରିବା ପାଇଁ ବଦଳରେ ନିଜ ଜିଲ୍ଲାର ଲୋକଙ୍କ ସେବା ଲାଗି ମନସ୍ଥ କରିଥିଲେ। ସ୍ୱେଚ୍ଛାସେବୀ ଭାବେ ଜିଲ୍ଲାର କୋଣ ଅନୁକୋଣକୁ ବୁଲି ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଶ୍ରମିକ, ଶିଶୁ ଯୌନ ଶୋଷଣ ରୋକିବା ସଚେତନତା ସୃଷ୍ଟି କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ ଜିଲ୍ଲା ପ୍ରଶାସନ ସହ ମିଶି 600ରୁ ଉର୍ଦ୍ଧ୍ୱ ବାଲ୍ୟ ବିବାହ ରୋକିବାରେ ସଫଳତା ପାଇଛନ୍ତି। 150ରୁ ଉର୍ଦ୍ଧ୍ୱ ଶିଶୁ ଶ୍ରମିକ ଅପହରଣ କରାଯାଇଥିବା ଶିଶୁଙ୍କୁ ଉଦ୍ଧାର ଦିଗରେ କାମ କରିଛନ୍ତି ଉମା। ଏହା 70ରୁ ଉର୍ଦ୍ଧ୍ୱ ଯୌନ ଶୋଷଣ ଶିକାର ଶିଶୁଙ୍କ ପରିବାରଙ୍କ ସହ ସହଯୋଗ କରିଛନ୍ତି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଖାରଜ ହୋଇଥିବା ଗୋଟିଏ ପୋକ୍ସୋ ମାମଲାକୁ ଆଇନ ସେବା ପ୍ରାଧିକରଣ ପୁନଃ ଦସ୍ତଖତ ଦେଇ ଅନୁକମ୍ପା ରାଶି 6 ଲକ୍ଷ ମହିଳା ଦିଗରେ ପ୍ରୟାସ କରିଥିଲେ। ଜିଲ୍ଲାର ବିଭିନ୍ନ ଗ୍ରାମରେ ବିଭିନ୍ନ ସରକାରୀ ଯୋଜନା, ଆଇନ ସମ୍ପର୍କରେ କଣ୍ଢେଇ ନାଚ ଏବଂ ଅନ୍ୟାନ୍ୟ ଏବଂ ମାଧ୍ୟମରେ ସଚେତନତା ସୃଷ୍ଟି କରି ଆସୁଛନ୍ତି। କିଶୋରୀ ସରପଞ୍ଚ, ୱାର୍ଡ ମେମ୍ବର, ସାମାଜିକ ମୁଖ୍ୟ ପୂଜକ, ଚର୍ଚ୍ଚର ପାଳକ ଏବଂ ଗଣ୍ଡାଚାଳନ, ଅଙ୍ଗନବାଡ଼ି ଆଶା ଦିଦିଙ୍କ ବାଲ୍ୟ ବିବାହ ସହ ଅନ୍ୟ ବିଶେଷ ସଚେତନତା ବିଷୟରେ ବାର୍ତ୍ତା ଦେଉଛନ୍ତି ଏବଂ ନିଜ ଆଖି ଆଗରେ ବାଲ୍ୟ ବିବାହ କରି ନାବାଳିକ ମାନେ ପ୍ରସବ ସମୟରେ ମରିଯାଉଛନ୍ତି, ଏହାକୁ ରୋକିବାକୁ ପଡ଼ିବ, ସେ ଦିଗରେ କାମ କରୁଛନ୍ତି। ରକ୍ତଦାନ ଶିବିର ହେଉ, ଡାକ୍ତରଖାନା ଜରୁରୀ ରୋଗୀଙ୍କ ପାଇଁ ଯୋଗାଡ଼ କରିଦିଆଯାଉଛି ବୋଲି କହିଛନ୍ତି ଉମା। ଏବଂ ଆମ ଓଡ଼ିଶା ଏବଂ ଆୟୋଜନ ଶିବିରରେ ଅନେକ ଅଞ୍ଚଳରେ ମହିଳା, ଯୁବକଙ୍କୁ ଅନେକ ନିଜ ନିଜ ମାନଙ୍କ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଉମା କହିଛନ୍ତି, ଆମେମାନେ କେବଳ ଘରର ଚାରିକାନ୍ଥ ଭିତରେ ସୀମିତ ନାହିଁ। ଆପଣମାନେ ଶକ୍ତି ଏବଂ ସାହସ, ସଚେତନତା ଜାଗ୍ରତ ହେଲେ ଆମ ଓଡ଼ିଶା ଗଠନ କରିବାରେ ଶିକ୍ଷିତ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ। ସାମାଜିକ କୁସଂସ୍କାର ବନ୍ଦ କରି ଯୌତୁକ, ବାଲ୍ୟ ବିବାହ ଏବଂ ଲିଙ୍ଗଗତ ଭେଦଭାବ ବିରୁଦ୍ଧରେ ଲଢ଼ନ୍ତୁ ବୋଲି ଆପଣଙ୍କୁ ଛୋଟ ପଦକ୍ଷେପ ନେବାକୁ, ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଛନ୍ତି। ଭୁଲ ମାଗନ୍ତୁ ପଶ୍ଚିମବଙ୍ଗ ସରକାର, ଦିଦିଙ୍କ ଉପରେ ବର୍ଷିଲେ ଅମିତ ଶାହ। ଏହି ମାମଲାରେ କଠୋର ହେଲା କେନ୍ଦ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲର ଉଲ୍ଲଂଘନ, ହଠାତ୍ ସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ଜୋର ଧରିଛି। ସୂତ୍ର ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଷୟକୁ ଗମ୍ଭୀରତା ଭାବରେ ଗ୍ରହଣ କରିଛି। କେନ୍ଦ୍ର ଗୃହ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କ ସହ ସନ୍ଧ୍ୟାରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ପ୍ରୋଟୋକଲର ଅଭାବ, ଉପଯୁକ୍ତ ରୁଟ୍ ସୂଚନାର ଅଭାବ ଏବଂ ବ୍ୟବସ୍ଥାରେ ଅନ୍ୟାନ୍ୟ ତ୍ରୁଟି ପାଇଁ ରିପୋର୍ଟ ମଗାଯାଇଛି। ରାଷ୍ଟ୍ରପତିଙ୍କ ଉତ୍ତର ବଙ୍ଗ ଗସ୍ତ ସମୟରେ ବିବାଦ ଉପୁଜିଥିଲା, ଯେଉଁଠାରେ ସେ ଦାର୍ଜିଲିଂରେ ନବମ ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମୂଳତଃ ବିଧାନନଗର ପାଇଁ ସ୍ଥିର କରାଯାଇଥିଲା, ଯେଉଁଠାରେ କି ବହୁ ସଂଖ୍ୟକ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ଯୋଗ ଦେଇପାରିବେ। ତଥାପି ସୁରକ୍ଷା, ଭିଡ଼, ଅନ୍ୟାନ୍ୟ କାରଣ ଦର୍ଶାଇ ରାଜ୍ୟ ପ୍ରଶାସନ ଏହି ସ୍ଥାନକୁ ବାଗଡୋଗ୍ରା ବିମାନ ବନ୍ଦର ନିକଟବର୍ତ୍ତୀ ଗୋସାଇଁପୁରକୁ ସ୍ଥାନାନ୍ତରିତ କରିଥିଲେ। ଏବଂ ରାଷ୍ଟ୍ରପତି ନିଜେ ଏହି ପରିବର୍ତ୍ତନ ଉପରେ ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ନୂତନ ସ୍ଥାନଟି ବହୁତ ଲୋକଙ୍କୁ ଏକାଠି ଆଣିବା ପାଇଁ ବହୁତ ଛୋଟ ଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ ସାନ ଭଉଣୀ ବୋଲି ସମ୍ବୋଧନ କରି ରାଷ୍ଟ୍ରପତି କହିଥିଲେ ଯେ କ'ଣ ମୁଖ୍ୟମନ୍ତ୍ରୀ ମମତା ତାଙ୍କ ଉପରେ ରାଗିଛନ୍ତି କି? କାରଣ ମୁଖ୍ୟମନ୍ତ୍ରୀ କୌଣସି ମନ୍ତ୍ରୀ ତାଙ୍କ ସ୍ୱାଗତ କରିବାକୁ ଆସିନଥିଲେ। ଯେତେବେଳେ ପଦର ମର୍ଯ୍ୟାଦା ପାଇଁ ପ୍ରୋଟୋକଲ ପାଳନ କରିବା ନିହାତି ଆବଶ୍ୟକ, ଯେଉଁଥିରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା, ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ, ସିଏମସି ଏବଂ ଡିଜିପି ଉପସ୍ଥିତ ନଥିଲେ ଏବଂ କେବଳ ସିଲିଗୁଡ଼ିର ମେୟର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ପାଇଁ ସଂରକ୍ଷିତ ଶୌଚାଳୟର ପାଣି ନଥିଲା। ପ୍ରଶାସନିକ ପଥ ଅଳିଆ ଆବର୍ଜନା ପୂର୍ଣ୍ଣ ଥିଲା। ସୂତ୍ରଗୁଡ଼ିକ ଏହାକୁ ମଧ୍ୟ କହୁଛି ଯେ ପରିସ୍ଥିତି ପାଇଁ ଦାର୍ଜିଲିଂରେ ଡିଏମ୍ ଏବଂ ସିଲିଗୁଡ଼ିକୁ ସିପି ଏବଂ ସିଲିଗୁଡ଼ିର ଏଡିଏମ୍ ଦାୟୀ। ଏବଂ କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ଏହି ମାମଲାର କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମସି ସରକାର ଅରାଜକତାପୂର୍ଣ୍ଣ ଆଚରଣ କରି ଭାରତର ରାଷ୍ଟ୍ରପତିଙ୍କୁ ଅପମାନିତ କରି ଏକ ନୂତନ ନିମ୍ନସ୍ତରୀୟ ଖସାଇ ଯାଇଛି। ସେ ଏହାକୁ ଭାରତର ସାମ୍ବିଧାନିକ ଗଣତନ୍ତ୍ର ମୂଲ୍ୟବୋଧ ଉପରେ ଆକ୍ରମଣ ବୋଲି କହିଛନ୍ତି। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ନାଗରିକ ଏଭଳି ଆଚରଣରେ ଆଘାତ ଏବଂ ଦୁଃଖ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ସମ୍ବଲପୁରରେ ଖୁବ୍ ଶୀଘ୍ର ଖୋଲିବ ସିଜିଏଚସି ହେଲ୍ଥ ସେଣ୍ଟର। ମିଳିଲା କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ପ୍ରତିଷ୍ଠା ହେବ ସିଜିଏଚଏସ୍ ୱେଲନେସ୍ ସେଣ୍ଟର। ସମ୍ବଲପୁରରେ ଏକ ନୂତନ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଅନୁମୋଦନ ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର ସମ୍ବଲପୁରରେ ସ୍ଥାପନ ହେବାକୁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ ତାଙ୍କୁ ଚିଠି ଲେଖି ଏ ସମ୍ପର୍କରେ ସୂଚିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡା। ଶ୍ରୀ ପ୍ରଧାନ ଗତ 8 ସେପ୍ଟେମ୍ବର 25ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସମ୍ବଲପୁରରେ ଏକ ସିଜିଏଚଏସ୍ ହେଲ୍ଥ ସେଣ୍ଟର ଆବଶ୍ୟକତାର ବିଷୟରେ ଜଣାଇଥିଲେ। ସେ ପତ୍ରରେ ଉଲ୍ଲେଖ କରିଥିଲେ, ସମ୍ବଲପୁରରେ ବିଏସ୍ଏନ୍ଏଲ୍, ଡାକ ବିଭାଗ ଏବଂ ଆୟକର ବିଭାଗ, ପୂର୍ବତଟ ରେଳବାଇ, କେନ୍ଦ୍ରୀୟ ଅବକାରୀ ବିଭାଗ, ସିଆରପିଏଫ୍ ଗ୍ରୁପ୍ ସେଣ୍ଟର ଏବଂ ଆଇଆଇଏମ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ସଂସ୍ଥା ରହିଛି। ଏଠାରେ ବହୁ ସଂଖ୍ୟାରେ କାର୍ଯ୍ୟରତ କର୍ମଚାରୀ, ଅବସରପ୍ରାପ୍ତ ପେନ୍ସନଧାରୀ ଭୋଗୀ ମଧ୍ୟ ଅଛନ୍ତି ଏବଂ ଏହା ସୁବିଧା ନଥିବାରୁ ସେମାନେ ଚିକିତ୍ସା ପାଇଁ 300 କିଲୋମିଟର ଦୂର ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁର ଯିବାକୁ ପଡ଼ୁଛି। ଏହାଦ୍ୱାରା ବିଶେଷ କରି ପ୍ରାପ୍ତବୟସ୍କ ପେନ୍ସନଧାରୀ ହଇରାଣ ହେଉଛନ୍ତି। ଏହାର ପ୍ରତ୍ୟୁତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡା ଶ୍ରୀ ପ୍ରଧାନଙ୍କ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି, ସମ୍ବଲପୁରରେ ସିଜିଏଚଏସ୍ ସେଣ୍ଟର ପାଇଁ ସବୁ ପ୍ରକାର ଅନୁମୋଦନ ମିଳିସାରିଛି। ସେଣ୍ଟର ପାଇଁ ଆବଶ୍ୟକତା ପଦବୀ ପୂରଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବିତ ଅର୍ଥ ମନ୍ତ୍ରାଳୟ ଅନୁମୋଦନ ଦେଇସାରିଛି। ଉକ୍ତ ପଦବୀଗୁଡ଼ିକ ମଧ୍ୟରେ medical officer, nursing officer, pharmacist ଏବଂ junior health administrator assistant post ରହିଛି। ତେବେ ସେଣ୍ଟରଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପେନ୍ସନ ଭୋଗୀମାନେ ନିକଟସ୍ଥ ସିଜିଏଚଏସ୍ ସହରକୁ ସୁବିଧା ପାଇପାରିବେ। କାର୍ଯ୍ୟରତ କର୍ମଚାରୀମାନେ ସେଣ୍ଟ୍ରାଲର ସର୍ଭିସ ଏବଂ ନିୟମିତ ଅଧୀନ ଚିକିତ୍ସା ସୁବିଧା ପାଇବା ଜାରି ରଖିବେ। ପଦକ୍ଷେପ ପାଇଁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ଜୀବନ ଧାରଣାକୁ ସହଜ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱ ପଦକ୍ଷେପ ହେବ ବୋଲି ସେ କହିଛନ୍ତି। ଯୁଦ୍ଧ ବିଭୀଷିକା ଭିତରେ ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। କତାର ଗଞ୍ଜାମ ଖଲିକୋଟର ଦାଦନ ଶ୍ରମିକଙ୍କର ମୃତ୍ୟୁ। ମଧ୍ୟପ୍ରାଚ୍ୟର ଘମାଘୋଟ ଯୁଦ୍ଧ ଭିତରେ ଆସିଛି ଦାଦନ ଯନ୍ତ୍ରଣାର ଦୁଃଖ କରୁଣ ଚିତ୍ର। ବିମାନ ଚଳାଚଳ ବନ୍ଦ ଯୋଗୁଁ କୌଣସି କେମିତି ଗାଁକୁ ଆସି ମରି ଶରୀରରେ ନେଇ ଚିନ୍ତାରେ ପରିବାର ଏବଂ ସେପଟେ କେମିତି ହେଲା ମୃତ୍ୟୁ ତାହାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ କତାରରୁ ଆସିଛି ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତ୍ୟୁର ଖବର। ପୁଅ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ବାପା ମା, ଭାଇ ଭଉଣୀ। ଘରେ ପଡ଼ିଛି କାନ୍ଦ ବୋବାଳି। ଶୋକରେ ବଢୁଛି ଗାଁ ଏବଂ ସମସ୍ତଙ୍କ ଆଖିରେ ଝରୁଛି ଲୁହ। ଖଲିକୋଟ ବ୍ଲକ ଅନ୍ତର୍ଗତ ନାୟିକାପଣିପଲ୍ଲୀ ଗାଁର ଜୟ ଖୁଣ୍ଟିଆଙ୍କ ପୁଅ କୁନା ଖୁଣ୍ଟିଆ ରୋଜଗାର ଆଶାରେ 4 ମାସ ତଳେ କତାର ଦୋହା ସହରକୁ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ କାମ କରୁଥିଲେ। ଯାହା ରୋଜଗାର କରି ପଠାଉଥିଲେ, ସେଥିରେ ଅଭାବୀ ପରିବାର ଲୋକ ଚଳୁଥିଲେ। ହେଲେ ପୁଅ ପାଖରୁ ଆସିବନି ଟଙ୍କା କି ଖବର, କାରଣ ସେ ସବୁଦିନ ପାଇଁ ପରିବାର ବିଦାୟ ନେଇସାରିଛି। କତାରରୁ ମିଳିଥିବା ସୂଚନା ଅନୁସାରେ କୁନା ଗତକାଲି କମ୍ପାନୀରୁ କାମ ସାରି ରହୁଥିବା ଆର୍ଜେଣ୍ଟିନାର କ୍ୟାମ୍ପସ ଭିତରକୁ ଫେରିଥିଲେ ଏବଂ ରାତିରେ ଖାଇସାରି ଶୋଇଥିବା ବେଳେ ସକାଳୁ ଉଠି ନଥିଲେ। ସାଥୀ ଶ୍ରମିକମାନେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସକାଳୁ ସକାଳୁ ଦୁଃଖଦ ଖବର ପାଇ ଗାଁର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କାତର କୁନାଙ୍କ ମରଶରୀର ଜୀବନ ମାଟିକୁ ଫେରାଇ ଆଣିବାକୁ ସରକାରଙ୍କୁ ନେହୁରା ହେଉଛନ୍ତି ବାପା ମା। ଦିଲ୍ଲୀରୁ ମମତାକୁ ମୋଦିଙ୍କ ଟାର୍ଗେଟ, ଦେଲେ ବଡ଼ ଚେତାବନୀ। ପଶ୍ଚିମବଙ୍ଗର ରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରାଯାଇଛି। ପରଠାରୁ ଲାଗି ରହିଛି ବିବାଦ। ମମତାଙ୍କୁ ବିଜେପି ନେତାମାନେ ସମାଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ମମତାଙ୍କୁ ସମାଲୋଚନା କରିଛନ୍ତି। ଏହା ସହ ଆନ୍ତର୍ଜାତୀୟ ମହିଳା ଦିବସରେ ଅବସରରେ ଦିଲ୍ଲୀ ଆୟୋଜିତ କାର୍ଯ୍ୟକ୍ରମରେ ମମତାକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ଦିଲ୍ଲୀ ମେଟ୍ରୋ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଥିଲେ, ଆଜି ଦେଶ ମହିଳା ଦିବସ ପାଳନ କରୁଛି, କିନ୍ତୁ ମୁଁ ଦୁଃଖ ବାଣ୍ଟିବି। ଗତକାଲି ପଶ୍ଚିମବଙ୍ଗରେ ଟିଏମସି ସରକାର ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ରାଷ୍ଟ୍ରପତି ଆଦିବାସୀଙ୍କ ପରମ୍ପରା ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ସେହି କାର୍ଯ୍ୟକ୍ରମକୁ ବର୍ଜନ କରାଯାଇଥିଲା। କେବଳ ଏତିକି ନୁହେଁ, କାର୍ଯ୍ୟକ୍ରମରେ ଅରାଜକତା କରାଯାଇଥିଲା। ମୋଦି କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ଯେଭଳି ଭାବରେ କରିଛନ୍ତି, ଟିଏମସି କ୍ଷମା କରିବେ ନାହିଁ ଏବଂ ଏହା ସହ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥଳ ବଦଳାଇବା ସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିଲେ। ରାଷ୍ଟ୍ରପତି ମମତାଙ୍କୁ ସାନ ଭଉଣୀ କହି ସମ୍ବୋଧନ କରିଥିଲେ, ତଥାପି ସେ ଏଭଳି କାହିଁକି ରାଗୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆସନ୍ତାକାଲିଠାରୁ ଲାଗିଛି ରାଜନୈତିକ ବୟାନବାଜି। ଛୋଟ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ ସାଙ୍ଗକୁ ପ୍ରୋଟୋକଲକୁ ମାନି ନଥିବା ନେଇ ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିଥିଲେ। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କଡ଼ା ଜବାବ ରଖିଥିଲେ। ସେ କହିଥିଲେ, ମୁଁ ରାଷ୍ଟ୍ରପତିଙ୍କୁ ସମ୍ମାନ କରେ, କିନ୍ତୁ ଏବେ ସେ ବିଜେପିର ଏଜେଣ୍ଡା ପଡ଼ିଛନ୍ତି। ବିଜେପି ଏବେ ରାଷ୍ଟ୍ରପତିଙ୍କୁ ନିଜର ରାଜନୈତିକ ଏଜେଣ୍ଡା ଭାବେ ବ୍ୟବହାର କରୁଛନ୍ତି। ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ହେବା ନେଇ ଆମକୁ କୌଣସି ସୂଚନା ନଥିବା ମଧ୍ୟ କହିଛନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଯୌନ ଶୋଷଣ ମାମଲାରେ ଅଭିଯୋଗକାରୀଙ୍କୁ ଟ୍ରେନରେ ଖୁରରେ ଆକ୍ରମଣ। ସ୍ୱାମୀ ଅଭିମୁକ୍ତେଶ୍ୱର ସରସ୍ୱତୀ ବିରୋଧରେ ଆଶ୍ରମରେ ଛାତ୍ରଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ଆଣିଥିବା ଆଶୁତୋଷ ବ୍ରହ୍ମଚାରୀଙ୍କୁ ଚଳନ୍ତା ଟ୍ରେନରେ ଆକ୍ରମଣ ହୋଇଛି। ରବିବାର ସକାଳେ ଜଣେ ଅଜଣା ବ୍ୟକ୍ତି ଆଶୁତୋଷଙ୍କୁ ଖୁର ଦ୍ୱାରା ଆକ୍ରମଣ କରିଥିଲେ। ରେଲୱେ ପୋଲିସ ସୂଚନା ଅନୁଯାୟୀ, ଆଶୁତୋଷ ରେୱା ଏକ୍ସପ୍ରେସରେ ପ୍ରୟାଗରାଜ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା ଏବଂ ଟ୍ରେନ ସିରାଥୁ ଷ୍ଟେସନରୁ ସକାଳେ ପହଞ୍ଚିବା ପରେ ଆଶୁତୋଷ ଶୌଚାଳୟ ଯାଇଥିବା ବେଳେ ତାଙ୍କ ଉପରେ ଧାରୁଆ ଖୁରୀରେ ଆକ୍ରମଣ ହୋଇଥିଲା। ଭୟରେ ସେ ନିଜକୁ ଶୌଚାଳୟ ଭିତରେ ବନ୍ଦ କରି ଦେଇଥିଲେ। ଆଶୁତୋଷ ଏଥିରେ ଆହତ ହୋଇଥିଲେ ଏବଂ ତାଙ୍କୁ ପ୍ରୟାଗରାଜର କାଲିଭେନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଡାକ୍ତରୀ ପରୀକ୍ଷା ପରେ ଆକ୍ରମଣ ନେଇ ମାମଲା ରୁଜୁ କରାଯାଇଛି। ଆକ୍ରମଣକୁ ଚିହ୍ନଟ କରିବାକୁ ଟ୍ରେନର ସିରାଥୁ ଷ୍ଟେସନରେ ସକାଳେ ପହଞ୍ଚିଥିବା ଆଶୁତୋଷ ଶୌଚାଳୟ ଥିବା ଉପଘାତ ହୋଇଥିଲା, ଆହତ ହୋଇଥିଲେ ଏବଂ ତାଙ୍କୁ ଡାକ୍ତରୀ ପରୀକ୍ଷା ପରେ ଆକ୍ରମଣ ନେଇ ରୁଜୁ କରାଯାଇଥିଲା ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବାକୁ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସୂଚନା ଅନୁଯାୟୀ, ଫେବୃଆରୀ 21 ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଏବଂ ତାଙ୍କ ଶିଷ୍ୟ ମୁକ୍ତାନନ୍ଦ ବ୍ରହ୍ମଚାରୀଙ୍କ ବିରୋଧରେ ଆଶ୍ରମରେ ବସବାସ ଦୁଇ ଜଣ ଶିଷ୍ୟଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା ଏବଂ ନିର୍ଯାତନାର ଶିକାର ଶିଷ୍ୟଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଥିଲେ। ନିକଟରେ ଶେଷ ହୋଇଥିବା ମାଘମେଳା ସମୟରେ ସେମାନଙ୍କୁ ଶୋଷଣ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ରଶ୍ମିକା ମନ୍ଦନା ଯେତିକି ବହୁ ଚର୍ଚ୍ଚିତ, ବଲିଉଡରେ ତାଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚିତ। ବାହାଘରକୁ ଡାକିଲେନି ବିଜୟ ରଶ୍ମିକା, ରାଗିଗଲେ କୁନି ଫ୍ୟାନ। କୁନି ଫ୍ୟାନର ମନକୁ ରଖିଛନ୍ତି। ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦନା ଫେବୃଆରୀ 26 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତାଙ୍କ ପରେ ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ଏକ ଭବ୍ୟ ବିବାହ ରିସେପସନ୍ ହୋଇଥିଲା। ସାଉଥ ଏବଂ ବଲିଉଡ ତାରକାମାନେ ରିସେପସନରେ ଯୋଗ ଦେଇଥିଲେ। ବିଜୟ ଦେବରକୋଣ୍ଡା ଜଣେ କୁନି ପ୍ରଶଂସକ ତାଙ୍କୁ ବିବାହକୁ ନିମନ୍ତ୍ରଣ ନ କରିବାରୁ ଦୁଃଖ ପ୍ରକାଶ କରିଥିଲେ। ସୋସିଆଲ ମିଡିଆରେ ଫ୍ୟାନ୍ ଜଣକ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଦେଖି ବିଜୟ ଦେବରକୋଣ୍ଡା ତାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କର ପ୍ରିୟ ଖାଦ୍ୟ ବିଷୟରେ ପଚାରିଛନ୍ତି। ବିଜୟଙ୍କର ଏହି କାମ ସୋସିଆଲ ମିଡିଆ ୟୁଜର୍ସଙ୍କୁ ହୃଦୟକୁ ଛୁଇଁଛି। ଜଣେ କୁନି ପ୍ରଶଂସକ ତାଙ୍କୁ ନିମନ୍ତ୍ରଣ ନ କରିବାରୁ ବିରକ୍ତ ପ୍ରକାଶ କରି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଥିଲେ। ବିଜୟ ଦେବରକୋଣ୍ଡା ନିକଟରେ ଅଭିଯୋଗ କରି ପଚାରିଥିଲେ ଯେ ତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ ଏବଂ ଭିଡ଼ିଓରେ ସେ କହିଛନ୍ତି, ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା, ମୁଁ କ'ଣ ତୁମର ପ୍ରଶଂସକ ନୁହେଁ? ଆମ ବିଷୟରେ କ'ଣ? ବିଜୟ ଦେବରକୋଣ୍ଡା ତାଙ୍କ କୁନି ଫ୍ୟାନକୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ନିମନ୍ତ୍ରଣ କରି।
କରିଛନ୍ତି। ଏବଂ ରଶ୍ମିକା ବିଜୟ 1 ତାରିଖ ଦିନ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ପୋଷ୍ଟ ସେୟାର କରି ଘୋଷଣା କରିଛନ୍ତି ଯେ ସେମାନଙ୍କ ନୂଆ ଯାତ୍ରା ଏବଂ ଦେଶ ସାରା ମିଠା କପ ପଠାଇବ। ଦିଲ୍ଲୀ, ବିହାର, ତେଲେଙ୍ଗାନା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ମିଠା ବଣ୍ଟା ଯାଇଥିଲା। ଏହା ବ୍ୟତୀତ କର୍ଣ୍ଣାଟକ, ଆସାମ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମନ୍ଦିରକୁ ଅନ୍ନଦାନ ଦେଇଥିଲେ। ରାୟଗଡ଼ାରେ 7 ବର୍ଷର ଶିଶୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଟଙ୍କା ପାଇଁ ହତ୍ୟା କରାଯାଇଥିଲା ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ଷ୍ଟେସନ ସାହିରେ 7 ବର୍ଷ ଶିଶୁକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣା ପର୍ଦ୍ଦାଫାଶ। ମୃତ ଶିଶୁକୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ରାୟଗଡ଼ା ପୋଲିସ। ଏନେଇ ଦାଦା ଚନ୍ଦନଦେବ ଗନ୍ତାୟତଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ପୁରୁଣା ଷ୍ଟେସନ ସାହିରେ ପୁରୁଷୋତ୍ତମ ଗତାୟତଙ୍କ ବଡ଼ ପୁଅ ଋଷି ଗତାୟତ ଶୁକ୍ରବାର ସନ୍ଧ୍ୟାରେ ଋଷି ସଉଦା ଆଣିବା ପାଇଁ ନିକଟ ଦୋକାନକୁ ଯାଇଥିଲେ, ହେଲେ ଘରକୁ ଫେରିନଥିଲା ଏବଂ ଶନିବାର ସନ୍ଧ୍ୟାରେ ଋଷିର ମାମୁଙ୍କ ମୋବାଇଲକୁ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଆଉ ସେ ମେସେଜରେ ଋଷିଙ୍କ ଅପହରଣ କରାଯାଇଥିବା କୁହାଯାଇଥିଲା। 4 ଲକ୍ଷ ଟଙ୍କା ଦେଲେ ଋଷିକୁ ଛାଡ଼ି ଦିଆଯିବ ବୋଲି କୁହାଯାଇଥିଲା ଏବଂ ସକାଳ 4ଟା ସୁଦ୍ଧା 4 ଲକ୍ଷ ଟଙ୍କା ନଦେଲେ ଋଷିକୁ ହତ୍ୟା କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏପରିକି ଏ ବାବଦରେ ପୋଲିସ କି କାହାକୁ ଜଣାଇଲେ ପରିସ୍ଥିତି ସାଂଘାତିକ ହେବ ବୋଲି ଅପହରଣକାରୀ ଧମକ ମଧ୍ୟ ଦେଇଥିଲେ। ଏବଂ ଏ ଘଟଣା ପରେ ପରିବାର ଲୋକ ଋଷିକୁ ବହୁତ ଖୋଜାଖୋଜି କରିଥିଲେ, ହେଲେ ଋଷିର କିଛି ପତ୍ତା ମିଳିନଥିଲା। ଦୀର୍ଘ ସମୟ ପରେ ପୁରୁଣା ଘରେ ପଛପଟେ ଋଷିର ମୃତଦେହ ମିଳିଥିଲା ଏବଂ ଘଟଣାରେ ପୋଲିସ ଋଷିଙ୍କ ଦାଦା ଚନ୍ଦନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଚନ୍ଦନ ବହୁ ଲୋକଙ୍କ ଠାରୁ ଟଙ୍କା ନେଇଥିଲା। ପରେ ନିଜ ପରିବାରଙ୍କୁ ଟଙ୍କା ମାଗିବା ସହ ଘରର ସୁନା ବନ୍ଧକ ରଖି ଅନଲାଇନ୍ ଗେମ୍ ଖେଳିଥିଲା। ଏପରିକି ଚନ୍ଦନ ନିଜ ମାଆଙ୍କ ଆକାଉଣ୍ଟକୁ ଆସିଥିବା ଧାନ ବିକ୍ରି ଟଙ୍କା ମଧ୍ୟ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଏହାକୁ ନେଇ ଘରେ କଳହ ଲାଗି ରହିଥିଲା। ତେବେ ଉକ୍ତ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ପୁତୁରାକୁ ହତ୍ୟା କରିବାକୁ ସ୍ୱୀକାର କରିଛି ଅଭିଯୁକ୍ତ ଚନ୍ଦନ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ।